ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ କରିବାକୁ ଯାଉଛି ଶୀତ ଦିନରେ ମାନେ ଗରମ ଗରମ ସୁପ୍ ବାଲା ନୁଡୁଲ୍ସ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ଆଜି ମୋର ନୁଡୁଲ୍ସ ରେସିପି ସୁପ୍ ବାଲା ଯଦି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଚାଲନ୍ତୁ ଡେରି ନକରି। ତ ଏଠି ଦେଖନ୍ତୁ, ମୁଁ ସୁପ୍ ବାଲା ନୁଡୁଲ୍ସ ବନେଇବା ପାଇଁ ଏଠି ମୁଁ ସ୍ନାକ୍ଟାକ୍ର ନେଇଛି ନୁଡୁଲ୍ସ, ମସଲା ନୁଡୁଲ୍ସ ସ୍ନାକ୍ଟାକ୍ର। ଆଉ ଏଠି ନେଇଛି ମ୍ୟାଗି ମସଲା ନେଇଛି। ଆଉ ଏଠି ଦେଖନ୍ତୁ, କିଛି ଗ୍ରୀନ୍ ମଟର ନେଇଛି, କଟା ପିଆଜ, କଟା କଞ୍ଚା ଲଙ୍କା, ରସୁଣ ଆଉ ଟମାଟୋ ନେଇଛି। ଆଉ ଏଠି ତା ସାଙ୍ଗକୁ ଅମୁଲ ବଟର ନେଇଛି। ତ ମୁଁ ଶୀତ ଦିନରେ ଅମୁଲ ବଟରରେ ତିଆରି କରିବି ସୁପ୍ ନୁଡୁଲ୍ସ। ବହୁତ ହି ୟମି ଲାଗିବ ଏ ରେସିପି, ନିହାତି ଟ୍ରାଏ କରିବେ। ତ କଡ଼େଇ ପୁରା ଗରମ ହେଇଗଲାଣି। ଏବେ ମୁଁ ସେଥିରେ କ'ଣ କରିବି ନା କିଛି ବଟର ଦେଇଦେବି। ବାପରେ, କଡ଼େଇ ପୁରା ଗରମ ହେଇଯାଇଥିଲା ତ ପୁରା ମାନେ ଧୂଆଁ ହେଇଯାଉଛି। ତ ସେଥିରେ ଆଉ ଅଳ୍ପ ଟିକେ କ'ଣ କରିବି ନା ରିଫାଇନ୍ ଦେବି ଅଳ୍ପ ଟିକେ। ଯେତିକି ବଟର ଦେଇଥିଲି କାଫି ହେଇଯିବ, ଆଉ ଟିକେ ଦେଇଦେଲି। ତ ମୋର ପୁରା ଦେଖନ୍ତୁ ବଟର ମାନେ ପୁରା କଲର୍ ଆସିଗଲାଣି। ଏବେ ମୁଁ ସେଥିରେ କ'ଣ କରିବି ନା ଯେଉଁ କଟା ରସୁଣ ଆଉ ଲଙ୍କା ରଖିଥିଲି ଦେଇଦେବି, ଆଉ କଟା ପିଆଜ ଦେଇଦେବି। ତ ମୋର କଡ଼େଇ ଯେଉଁ ପୁରା ଗରମ ହେଇଯାଇଥିଲା, ସେଥିପାଇଁ ମୋର ବଟର ଟିକେ ହାଲକା କଲର୍ ହେଇଗଲା, ମାନେ ବ୍ଲାକ୍, ଚଳିବ। ଏବେ ମୁଁ ସେଥିରେ ଯେଉଁ ଗ୍ରୀନ୍ ମଟର ରଖିଥିଲି ଦେଇଦେବି। ସବୁ ଦେବିନି, ମୋର ଯେତିକି ଦରକାର କ୍ୱାଣ୍ଟିଟି ସେତିକି ଦେବି। ପ୍ରଥମେ କ'ଣ କଲି, ବଟର ଦେଲି, ହାଲକା ରିଫାଇନ୍ ପକେଇଲି। ଆପଣ ଚାହିଁଲେ ତା ଦେହରେ ଟିକେ ଜିରା ତଡ଼କା ଦେବେ, ମୋର ଜିରା ସରିଯାଇଛି ସେଥିପାଇଁ ମୁଁ ଦେଲିନି। ଆଉ କଟା ରସୁଣ ଆଉ କଞ୍ଚା ଲଙ୍କା ଦେଲି। ତାପରେ ହେଇଗଲା ପରେ କଟା ପିଆଜ ପକେଇଲି। ତାପରେ ମୁଁ ସେଥିରେ କ'ଣ କଲି, ଯେଉଁ ଗ୍ରୀନ୍ ମଟର ରଖିଥିଲି ସେଇଟା ଦେଇଦେଲି। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ମଟର ସବୁ ଫୁଟୁଛି କେଡ଼େ ଜୋରେ ଦେଖନ୍ତୁ। ଏବେ ମୁଁ ସେଥିରେ ଯେଉଁ କାଟିକି ରଖିଥିବା ଟମାଟୋ ଦେଇଦେବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହେଇଯିବ ବୋଧେ। ତ ମୋର ପୁରା ମାନେ କି ବାସ୍ନା ଆସୁଛି! ଆଉ ଗୋଟେ ଜିନିଷ ଦେଖାଉଛି। ମୋ ପୁଅ ଗୋଟେ ଆଣିଛି 10 ଟଙ୍କିଆ ଚକୋଲେଟଟେ। କି ଚକୋଲେଟ୍ ଆପଣଙ୍କୁ ଦେଖାଉଛି, ଆଉ ଦେଖେଇଲୁ। ଏଇଟା 10 ଟଙ୍କିଆ ଜେଲି ଚକୋଲେଟଟେ, ଆଉ ବହୁତ ହି ଟେଷ୍ଟି। ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ଖାଇକି ଦେଖେଇଲୁ, ଖାଇଦେ ଗୋଟେ।
ଭଲ ଲାଗୁଛି।
ଭଲ ଲାଗୁଛି? କହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, କହ ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ।
ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବ।
ଆଉ ଚୁଟି ଗୁଡ଼ା ଏମିତି କାହିଁକି ହେଇଛି?
ଜାଣିନି।
ହଉ ଯା। ମୋର ଏବେ ମସଲା ପୁରା ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି, ଯେହେତୁ ମୁଁ ସୁପ୍ କରିବି। ଆଉ ମ୍ୟାଗି ବି ମାନେ ସରି ନୁଡୁଲ୍ସ ଗୁଡ଼ା ବି ଭେଦିବ ନା ପାଣିରେ, ତ ସେଥିପାଇଁ ମୁଁ ସେତିକି ପାଣି ଦେଇଦେଲି।
ଏବେ ମୁଁ ସେଥିରେ କ'ଣ କରିବି ନା, ଯେଉଁ ରଖିଥିଲି ମ୍ୟାଗି ମସଲା ପକାଇଦେବି। ଆଜି ରାତିରେ ରୁଟି ଖାଇଥାନ୍ତୁ, କିନ୍ତୁ ଇଚ୍ଛା ହେଲାନି ରୁଟି ଫୁଟି କରିବା ପାଇଁ। ତ ମୁଁ ଭାବିଲି କି ମାନେ ସୁପ୍ ବାଲା ନୁଡ଼ଲ୍ସ କରିକି ଖାଇକି ଶୋଇପଡ଼ିବା। ସୁଇଟ୍ କର୍ନ ଥିଲେ ବି ପକେଇଥାନ୍ତି, ବଟ୍ ସରିଯାଇଛି। ଆଉ ଏବେ ମୁଁ କ'ଣ କରିବି ନା, ସେଇ ଯେଉଁ ନୁଡ଼ଲ୍ସ ଗୁଡ଼ା ପକେଇଦେବି। ଭାଙ୍ଗିକି ପକେଇଲେ କ'ଣ ହେବ ନା, ମାନେ ଖାଇବାକୁ ଭଲ ହେବ। ଆଉ ଟିକେ ପାଣି ଦେଇଦେଲେ ଭଲ। ଏବେ ମୁଁ ସେଥିରେ କ'ଣ କରିବି ନା, ଗୋଲମରିଚ ଗୁଣ୍ଡ ପକେଇବି। ବାସ୍ନାଟା ପୁରା ବଢ଼ିଆ। ପୁରା ମାନେ ବଟରର ଯେଉଁ ବାସ୍ନାଟା, ଆଉ ତାପରେ ଏବେ ଯେଉଁ ଗୋଲମରିଚ ଗୁଣ୍ଡ ପଡ଼ିଗଲା, ଜବରଦସ୍ତ ବାସ୍ନା। ଏବେ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବାକୁ। ଆପଣମାନଙ୍କୁ ମୁଁ ଦେଖାଉଛି 10 ମିନିଟ୍ ପରେ ମୋ ନୁଡ଼ଲ୍ସ କେମିତି ହେଇଯାଇଥିବ, ପୁରା ଟେଷ୍ଟି। ଏବେ ଶୀତ ଦିନ ଚାଲିଛି, ଆପଣ ନିହାତି ଟ୍ରାଏ କରନ୍ତୁ, ଛୁଆକୁ ବି ଦିଅନ୍ତୁ ଖାଇବା ପାଇଁ, ସକାଳେ ବି ଖାଇପାରିବେ। ଆଉ ବଟର୍ ପଡ଼ୁଛି, ବହୁତ ହେଲ୍ଦି ବି। ଆଉ ମାନେ ଯେଉଁମାନେ ପତଳା ଅଛନ୍ତି ସେମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ହେଲ୍ଥ ହେବା ପାଇଁ, ଆଉ ଶୀତ ଦିନ ପାଇଁ ବି ବହୁତ ହି ଭଲ ଖାଇଲେ। ତ ମାନେ ଥଣ୍ଡା ଥଣ୍ଡା ପାଗକୁ ବଟର୍ ବାଲା ଗରମ ଗରମ ସୁପ୍ ବାଲା ନୁଡ଼ଲ୍ସ ବହୁତ ଟେଷ୍ଟି। ଆପଣମାନେ ନିହାତି ଟ୍ରାଏ କରିବେ, ମୁଁ ଯେମିତି କରିଛି, ବହୁତ ଇଜି, 10 ମିନିଟ୍। ତ ଚାଲନ୍ତୁ, 10 ମିନିଟ୍ ହେଇଯାଇଛି, ଏବେ ମୁଁ ଦେଖିବି ମୋର ନୁଡ଼ଲ୍ସ ବା ବଢ଼ିଆ କିନା ହେଇଯାଇଛି। ଦେଖନ୍ତୁ, ଆପଣ ଚାହିଁଲେ ଗାଜର ପକାଇ ପାରିବେ, ସବୁ କୋବି ଫୋବି ପକାଇ ପାରିବେ। ଯଦି ଛୁଆଙ୍କୁ ପରିବା ଖାଇବାକୁ ପସନ୍ଦ ନୁହେଁ, ମ୍ୟାଗି ଖାଇବାକୁ ପସନ୍ଦ, ମାନେ ନୁଡ଼ଲ୍ସ ଖାଇବାକୁ ପସନ୍ଦ, ତ ସବୁବେଳେ ମାନେ ମନରେ ଖାଲି ମାନେ ମ୍ୟାଗି ମ୍ୟାଗି ଚାଲିଛି, ନୁଡ଼ଲ୍ସ ଖାଇବାକୁ ପସନ୍ଦ, ତ ଆପଣ ନିହାତି ପରିବା ପକାଇକି କରିକି ଛୁଆକୁ ଦେଇପାରିବେ, ସେ ଆରାମସେ ଖୁସିରେ ଖାଇଦେବେ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ଜାଗାରେ କାଢ଼ିକି ଦେଖାଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ଏବେ ମୁଁ ସେଥିରେ ହାଲକା ହାଲକା ଗରମ ମସଲା ପକାଇଦେବି। ଏହାର ମାନେ ଫ୍ଲେଭରଟା ବହୁତ ଭଲ ଆସେ। ଏବେ ମୁଁ ଘୋଡ଼େଇ ଦେବି। ଓହ, ସୁପ୍ ବାଲା ନୁଡ଼ଲ୍ସ। ତ ସେଥିରେ ଟିକେ କଞ୍ଚା ପିଆଜ ଦେଇଦେବା। ୱାଓ, ଦେଖନ୍ତୁ କେତେ ୟମି ହେଇଛି ନା? ତ କେମିତି ଲାଗିଲା ଆଜିର ଯେଉଁ ରେସିପି ନୁଡ଼ଲ୍ସ ବାଲା ସୁପ୍, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି।